ଢେଙ୍କାନାଳର ଏକ ଘରୋଇ କଲେଜରେ କରୋନା ସଂକ୍ରମିତ ଚିହ୍ନଟ। ସାଇକୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟର ପ୍ରଥମେ 33 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଆଜି ପୁଣି 16 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ମହାବିଦ୍ୟାଳୟକୁ ସିଲ୍ କରାଯାଇଥିଲା। ପ୍ରଶାସନ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର କୋଭିଡ ଟିମ୍ ପହଞ୍ଚି କଲେଜକୁ ସିଲ୍ କରିଥିଲେ। ଦୁଇଟି ହଷ୍ଟେଲକୁ ମଧ୍ୟ ସିଲ୍ କରାଯାଇଥିଲା। ଢେଙ୍କାନାଳ ମ୍ୟୁନିସିପାଲିଟି କୁଞ୍ଜକାନ୍ତ ଅଞ୍ଚଳର ୱାର୍ଡ ନମ୍ବର 2କୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖ ସକାଳ 7ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିବା ସୂଚନା ରହିଛି। ତେବେ ଏହି ଛାତ୍ର କେମିତି ସଂକ୍ରମିତ ହେଲେ ତାହା ଏବେ ବଡ଼ ପ୍ରଶ୍ନ। 49 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବାରୁ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ପୁଣି ଥରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏସବୁ ଭିତରେ ଢେଙ୍କାନାଳରେ ଆହୁରି ଜଣ 16ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ସାଇକୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟରେ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ପୂର୍ବରୁ 33 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ଆହୁରି 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ପାଖରୁ ଏହି ସଂକ୍ରମଣ କେଉଁଠୁ ଆସିଲା, ଏମାନେ କେମିତି ସଂକ୍ରମିତ ହେଲେ, ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେବେ ଢେଙ୍କାନାଳର ଏକ ଘରୋଇ କଲେଜରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାଇ କୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟର ପ୍ରଥମେ 33 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଆଜି ପୁଣି 16 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି।